ବିସ୍ଫୋରଣ। ଢେଙ୍କାନାଳ ବନ ବିଭାଗର ଗଣେଶ ବଜାରସ୍ଥିତ କଲୋନୀରେ ବମ୍ ବିସ୍ଫୋରଣ। ବିସ୍ଫୋରଣରେ ଗୋଟିଏ ଘର ଧ୍ୱଂସ ହୋଇଯାଇଥିବା ବେଳେ ଜଣେ ଗୁରୁତର ଆହତକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଆହତ ସୁଜିତ ସାମଲ ହାତୀ ସ୍କ୍ୱାଡର ସଦସ୍ୟ ହୋଇ କାର୍ଯ୍ୟ କରି ଆସୁଥିଲେ। ସେ ନିଜ କ୍ୱାର୍ଟରରେ ଥିବାବେଳେ ଏପରି ଘଟଣା ଘଟିଥିଲା। ବିସ୍ଫୋରଣ କାରଣ ଅସ୍ପଷ୍ଟ ହୋଇଥିବା ବେଳେ ହାତୀ ଘଉଡ଼ାଇ ବ୍ୟବହୃତ ବମ୍ରେ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।